ତ ଦେଖନ୍ତୁ, ନୋଟିସ୍ ଆସିଛି Indian Institute of Science Education and Research, ଯେଉଁଟାକି ବ୍ରହ୍ମପୁରରେ ଆପଣମାନେ ଚାକିରି କରିବାକୁ ଯାଉଛନ୍ତି। ହେଲା, ଏଇଟା ଆପଣମାନଙ୍କର Ministry of Education, Govt of India ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ହେଲା, ଯେଉଁ ପ୍ରାର୍ଥୀମାନେ ଏଥିରେ ପକାଇବାକୁ ଇଚ୍ଛୁକ, ତାହେଲେ ନିଶ୍ଚିତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାର କ୍ୱାଲିଫିକେସନ୍ଠୁ ଆରମ୍ଭ କରି ପୁରା ଫୁଲ୍ ପ୍ରୋସିଜର୍ ସହିତ ମୁଁ ଆପଣମାନଙ୍କୁ ଜଣାଇଦେବି। ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଦେଖୁଛ, ଭିଡ଼ିଓଟିକୁ ସେୟାର କରିଦିଅ, ଲାଇକ୍ କରିଦିଅ। ହେଲା, ଯେତିକି ବି ପୋଷ୍ଟ ଆସୁଛି, ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଜଣାଇବି ସବୁ ଡିପାର୍ଟମେଣ୍ଟର। ହେଲା, ତ ଏଇ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ଅଛି। ଏଇଟା ଆପଣମାନଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଯାଉଛି। ହେଲା, Recruitment notice for non teaching position। ହେଲା, ଏଥିରେ ଟିଚର ପୋଷ୍ଟ ଜମାରୁ କୁହାଯାଏନି। ନନ୍ ଟିଚିଂ ପାଇଁ ଆପଣମାନେ ଆପ୍ଲାଏ କରିବେ, ନନ୍ ଟିଚରରେ ହିଁ ଆପଣମାନେ ପାଇବେ। ହେଲା, ୟାର କେତେ ଗୁଡ଼ିଏ ପୋଷ୍ଟ ଅଛି, ସବୁ କିଛି ଡିଟେଲ୍ସ ଜାଣିନେବା। ଏଥିରେ ଆପଣମାନେ ଯେଉଁ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲିକେସନରେ ଆପ୍ଲାଏ କରିବେ। ହେଲା, ତାର ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେବି, ମାନେ ସେୟାର ମାନେ ଡେସ୍କ୍ରିପସନ୍ ତଳେ ଦେଇଦେବି। ଆପଣମାନେ ଯାଇକି ସେଇଠି ଭିଜିଟ୍ କରି ସବୁ କିଛି ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ। ହେଲା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସିରିଏଲ୍ ନମ୍ବର ଦେଇଛି ଦୁଇଟି, ଦୁଇ ପ୍ରକାର ଆପଣମାନେ ପୋଷ୍ଟ ଦେଖିବାକୁ ପାଇବେ। ହେଲା, ସୁପରିଟେଣ୍ଡିଂ ଇଞ୍ଜିନିୟରିଂ ପାଇବେ ଏବଂ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇବେ। ଏଇଟା ଆପଣମାନଙ୍କର ରହୁଛି ଗ୍ରୁପ୍ ଏ ପୋଷ୍ଟ। ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଯେହେତୁ ଏଇଟା ନନ୍ ଟିଚିଂ ପୋଷ୍ଟ, ଆପଣମାନେ ପଢ଼େଇ ପାରିବେ ନାହିଁ। ହେଲା, ତାପରେ ପେ ଲେଭେଲ୍ ଯଦି ଦେଖିବା, ସୁପରିଟେଣ୍ଡିଂ ଇଞ୍ଜିନିୟର ଆପଣମାନଙ୍କର ପେ ଲେଭେଲ୍ 13 ପର୍ଯ୍ୟନ୍ତ ଯାଇପାରିବ। ହେଲା, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ 10 ପର୍ଯ୍ୟନ୍ତ ଯାଇପାରିବ। Mode of recruitment direct recruitment, ମାନେ ଆପଣମାନେ ଯାଇକି ଡାଇରେକ୍ଟ, ମାନେ ଅନଲାଇନ୍ରେ ସିନା ଆପ୍ଲାଏ କରିଦେବେ, ତାପରେ ଆପଣମାନଙ୍କୁ ଯେଉଁ ନୋଟିସ୍ଟି ଯେଉଁ ଜାରି ହେବ, ନୋଟିଫିକେସନ୍ଟି ଯେଉଁ ଆସିବ ଆପଣମାନଙ୍କୁ, ସେଇଟା ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦ୍ୱାରା ହିଁ ମାନେ କ୍ୱାଲିଫାଏ ହେଇଯିବେ। ହେଲା, ଏଇଟା ଦୁଇଟାକ ସେମ୍ ପ୍ରୋସିଜର୍ ଦେଇଛି। ତେବେ ୟୁଆର୍ରେ ସମସ୍ତଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ହେଲା, ୟୁଆର୍ ଆସିଷ୍ଟାଣ୍ଟ ଲାଇବ୍ରେରୀରେ ଗୋଟିଏ ପୋଷ୍ଟ ରହିଛି। SC, ST, OBC କିଛି ବି ନାହିଁ। ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ଏଇ ଦୁଇଟା ପୋଷ୍ଟ ଭାବନ୍ତୁନି ଯେ ଏଇଟା ଛୋଟିଆ ପୋଷ୍ଟ ବୋଲି। ଏଇଟା ଯିଏ ବି ପକାଇବ, ଆପଣମାନେ ନିହାତି ପାଇଯିବେ। କାରଣ କିଛି କିଛି ପିଲା ଯାଆନ୍ତିନି। ଯେଉଁମାନେ ବି ଅଫଲାଇନ୍ ଦ୍ୱାରା ଯାଇପାରିବେ, ମାନେ ଯେଉଁମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ, ନିଶ୍ଚିତ ଆପଣମାନେ ଗ୍ୟାରେଣ୍ଟି ଦେଇ କହୁଛି, ଚାକିରି ପାଇବେ। ହେଲା, ଟୋଟାଲି ଯଦି ଆମେ ମିଶାଇଦେବା, ଟୋଟାଲି ଆପଣମାନଙ୍କର ଦୁଇଟି ପୋଷ୍ଟ ହେଇଯାଉଛି। ହେଲା, ତାପରେ ୟାର ଦେଖିନିଅନ୍ତୁ, name of the post superintendent engineer, ଗୋଟିଏ ଭ୍ୟାକେନ୍ସି ରହିଛି, ପେ ଲେଭେଲ୍ 13 ରହିଛି। ହେଲା, ଅପର ଏଜ୍ ଲିମିଟ୍ ମାନେ 57 ବର୍ଷ ଯାଏଁ ଅଛି। ଯଦି ଆପଣ 18 ବର୍ଷ ଯଦି 21 ବର୍ଷର ହେଇଯାଇଛି, ତାହେଲେ ନିଶ୍ଚିତ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଯଦି 57 ବର୍ଷ ପୂର୍ବରୁ ଅଛି, ହେଲା, ଆପ୍ଲାଏ କରିପାରିବେ। ତେବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ନେଇକି ଯିବେ। Academic first class degree equivalent grade engineering relevant। ହେଲା, ଇଞ୍ଜିନିୟରିଂର ଯଦି ଆପଣମାନେ ଡିଗ୍ରୀ କରିଛନ୍ତି, ଯଦି ଅନ୍ୟ ମାନେ କୌଣସିରେ ବି, ହେଲା, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଯଦି ଏଥିରେ କମ୍ପ୍ୟୁଟର ନଲେଜ୍ ମଧ୍ୟ ଅଛି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେଇଯାଉଛନ୍ତି। ହେଲା, ତାପରେ ଆପଣମାନଙ୍କୁ କହିଦେଉଛି ଏକ୍ସପିରିଏନ୍ସ ମଧ୍ୟ କହିଦେଇଛି, ମିନିମମ୍ 8 ୱାର୍କ ଏକ୍ସପିରିଏନ୍ସ। ଯଦି ଆପଣମାନେ 8 ବର୍ଷ ଏକ୍ସପିରିଏନ୍ସ ରଖିଛନ୍ତି, ତାହେଲେ ଏଲିଜିବୁଲ୍ ହେଇପାରୁଛନ୍ତି। ଆସିଷ୍ଟାଣ୍ଟ ଲାଇବ୍ରେରୀର କ'ଣ ରହୁଛି? ଆସିଷ୍ଟାଣ୍ଟ ଲାଇବ୍ରେରୀରେ ଗୋଟିଏ ପୋଷ୍ଟ ରହୁଛି, 10 ପେ ଲେଭେଲ୍ ରହୁଛି। ଅପର ଏଜ୍ ଲିମିଟ୍ ହେଉଛି 40 ବର୍ଷ, ମାନେ 21 ବର୍ଷରୁ ଷ୍ଟାର୍ଟିଂ, ନହେଲେ 18 ବର୍ଷରୁ ଷ୍ଟାର୍ଟିଂ ହେଇଯିବ। ହେଲା, ୟାର ବି ସେମ୍ ପ୍ରୋସିଜର୍ ରହୁଛି। ଆପଣମାନେ ଖାଲି କ୍ୱାଲିଫିକେସନ୍ଟା ବନାନ୍ତୁ, ମାଷ୍ଟର ଡିଗ୍ରୀ ଲାଇବ୍ରେରୀ ସାଇନ୍ସ ଆଉ ଇନଫର୍ମେସନ୍ ସାଇନ୍ସ, ନହେଲେ document science of equivalent professional degree ଯଦି କରିଛନ୍ତି, ତାହେଲେ ନିଶ୍ଚିତ ପାଇପାରିବେ। ହେଲା, କିଛି ଅସୁବିଧା ହେବ ନାହିଁ। ଏକ୍ସପିରିଏନ୍ସ ମଧ୍ୟ ଏଥିରେ ଆପଣମାନଙ୍କର 3 ବର୍ଷ ଦେଇଛି। Academic PG diploma library automation and networking of PGDCA ଯଦି କରିଛନ୍ତି, ତାହେଲେ ନିଶ୍ଚିତ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ କିଛି ବି ବୁଝିପାରୁନାହାନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ସିଓର ଜଣାଇଦେବି କେଉଁ କେଉଁ ପଏଣ୍ଟଟା ଆପଣମାନେ ବୁଝିପାରିଲେନି। ହେଲା, କିନ୍ତୁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅ। ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଭଲରେ ମନେ ରଖିବେ, ଏଇ 6 ନମ୍ବରଟାକୁ ଭଲରେ ପଢ଼ି ନିଅନ୍ତୁ, guidelines for scanning and uploading of photo signature। ଯେତେବେଳେ ଆପଣ ଯାହା ବି ପକାଉଛନ୍ତି, ଯେଉଁ ବି ଇଏ ଫର୍ମ ପକାଉଛନ୍ତି, ଫାଷ୍ଟ ଡକୁମେଣ୍ଟ ଚେକ୍ କରିକି ଫାଷ୍ଟ ଭଲରେ ଆପ୍ଲାଏ କରିବେ, ତାପରେ ଯାଇକି ଆପଣମାନଙ୍କର ସିଗ୍ନେଚର୍ ଦେବେ। ତାପରେ ଯାଇକି ଆପଣମାନେ ଭଲରେ ଆପ୍ଲାଏ କରିଛନ୍ତି ମାନେ ଫାଷ୍ଟ ରିଭ୍ୟୁ କରିକି ଦେଖିବେ, ତାପରେ ଯାଇକି ଆପଣମାନେ ସିଓର ହେବେ ଯେ ମୁଁ ଆପ୍ଲାଏ କଲି ବୋଲି। ଆପଣମାନଙ୍କୁ ଫଟୋଟା ମୁଁ ବି ଆପଣମାନଙ୍କୁ କହିଦେଉଛି, ସେଲ୍ ସାଇଜ୍ ବିଟୱିନ୍ ଫଟୋଟା କେତିରେ କେତିରେ ରହିବ, ଆପଣମାନଙ୍କୁ ଏଇଠି ଲେଖା ହେଇଛି 4.5 into 3.5 ସେମିରେ ରହିବ। ହେଲା, ବ୍ଲାକ୍ ବଲ୍ ୟୁଜ୍ କରିବେ, କେହି ବି ଇଏ ୟୁଜ୍ କରିବେ ନାହିଁ। ତାପରେ ଆଉ କ'ଣ କ'ଣ ଦେଇଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇ ଦେଉଛି। ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣମାନଙ୍କର ଯେଉଁ ରେଗୁଲାର ପୋଜିସନ୍ ହେବ, ୱାନ୍ ଇୟର୍ ପରେ ରେଗୁଲାର ପୋଜିସନ୍ ହେବ, ମାନେ ପ୍ରମୋସନ୍ ହେବ। ହେଲା, ରେଗୁଲାର ଆପଣମାନେ ଚାକିରି ପାଇଯିବେ। ତ ଏଇ ପୁରା ଡିଟେଲ୍ସ ନୋଟିଫିକେସନ୍ଟି ଆପଣମାନେ ଭଲରେ ପଢ଼ି ନେବେ। ଏଇଟା ହେଉଛି ଆପଣମାନଙ୍କର ଇଏ ଅନଲାଇନ୍ ଯେଉଁ NOC କମ୍ ଏକ୍ସପିରିଏନ୍ସ ଆଉ ଭିଜିଲାନ୍ସ ଯେଉଁଟା କ୍ଲିୟରାନ୍ସ କମ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଥିରେ ଆପଣମାନେ ପୁରା ଫିଲ୍ଅପ୍ କରିକି ଦେଇଦେବେ। ତାପରେ ଆପଣମାନେ ନିହାତି ଆପ୍ଲାଏ କଲେ ବୋଲି ଜାଣିପାରିବେ। ଏଠି ସିଗ୍ନେଚର୍, ପ୍ଲେସ୍, ନେମ୍, ଡେଷ୍ଟିନେସନ୍, ମାନେ କେଉଁଠୁ ଆପଣମାନେ ପକାଉଛନ୍ତି, ସେଇଠି ଆପଣମାନେ ସେଇ ଜାଗାର ନାଁ ଦେଇଦେବେ। ଯଦି ଆପଣମାନେ କିଛି ବି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରିଦେବେ। ହେଲା, କିନ୍ତୁ ଏଇ ଭିଡ଼ିଓଟାକୁ କେହି ବି ଫେକ୍କୁ ନିଅନ୍ତୁ ନାହିଁ। ଏଇଟା ପୁରା ଆପଣମାନଙ୍କର ଇଏ ପୁରା ରିଏଲ୍ ଇନଫର୍ମେସନ୍ ହେଲା। ତାପରେ ଆପଣମାନଙ୍କୁ ପୁରା ଡାଇରେକ୍ଟ ଗୋଟେ କହିପାରିଲିନି, ଏଇଟା ଦେଖିନିଅନ୍ତୁ। Opening date submission online application ଆପଣମାନଙ୍କର 1 ସେପ୍ଟେମ୍ବରରୁ ହେବ, ସରିବ କେତେରେ କହିଲେ 30 ସେପ୍ଟେମ୍ବର, ମାନେ ମାସେ ଟାଇମ୍ ମିଳୁଛି। ଆପଣମାନେ ଚାହିଁଲେ ନିଶ୍ଚିତ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପ୍ଲାଏ କଲା ସମୟରେ ଯଦି କିଛି ଭୁଲ ଭାଲ ହୁଏ, ମୋତେ ପ୍ଲିଜ୍ କମେଣ୍ଟ କରିବେ, ମୁଁ କହିଦେବି। ହେଲା, ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅ। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।